ଧାନମଣ୍ଡିରେ ଆସିଲା ଆଉ ଏକ ଅପଡେଟ୍। କ'ଣ ସେ ଅପଡେଟ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଧାନ ଅଛି, ଅଖା ନାହିଁ। ତ ଧାନ ମଣ୍ଡିକି ନେଇ ଆସିଲା ଆଉ ଏକ ଅପଡେଟ୍। ଯଦି ଆପଣ ଅପଡେଟ୍ଟାକୁ ପୁରା ଜାଣିବା ପାଇଁ ଚାହୁଁଛନ୍ତି, ତ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ପୁରା ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ଟି କରିଦେବେ। ତ ଚାଷୀମାନେ ଧାନ ବିକ୍ରି ବେଳେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆମେ କହିନଥିଲୁ, ସରକାର କହିଥିଲେ କି ଚାଷୀମାନେ ଧାନ ବିକ୍ରି ବେଳେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ମଣ୍ଡିରେ ଆବଶ୍ୟକ ସୁବିଧା ଆଭେଲେବୁଲ୍ ହେବ, ମଣ୍ଡିରେ ସବୁ ପ୍ରକାର ସୁବିଧା ମିଳିବ ବୋଲି ସରକାର ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଧାନ ବିକ୍ରି ପୂର୍ବରୁ ଅଖା ସେମାନଙ୍କ ପାଖରେ ପହଞ୍ଚିବ। ଚାଷୀଙ୍କ ପାଖକୁ ଧାନ ବିକ୍ରି ପୂର୍ବରୁ ଅଖା ପହଞ୍ଚିବ ବୋଲି ସେମାନେ କହିଥିଲେ ସରକାର, ଆମର ବିଜେପି ସରକାର। ଅର୍ଥାତ୍ ଧାନ ଅମଳ ସମୟରେ ଅଖା ଆପଣଙ୍କ ପାଖରେ ପହଞ୍ଚିବ। ଅଖା ତ ଠିକ୍ ସମୟରେ ମିଳିଲା ନାହିଁ, ବହୁ ବିଳମ୍ବରେ କେଉଁ ମିଲର ଅଖା ଦେଲେ ତ ଆଉ କେଉଁମାନେ ଦେଲେ ନାହିଁ। ଦେଖନ୍ତୁ, ଧାନ ବିକ୍ରି ପୂର୍ବରୁ ଅଖା ଚାଷୀମାନଙ୍କର ପହଞ୍ଚିବ ବୋଲି ସରକାର କହିଥିଲେ। ଅର୍ଥାତ୍ ଧାନ ଅମଳ ସମୟରେ ଅଖା ପାଖରେ ପହଞ୍ଚିବା କଥା। ଅଖା ତ ଠିକ୍ ସମୟରେ ପହଞ୍ଚିଲାନି, ବହୁ ବିଳମ୍ବରେ କେଉଁ ମିଲର ଅଖା ଦେଲେ ତ କେଉଁ ମିଲର ଅଖା ଦେଲେ ନାହିଁ। ତ ଯେଉଁ ଅଖା ବି ମିଳିଛି, ସେଥିରେ ଅର୍ଦ୍ଧାଧିକ ଚିରାଫଟା, ବହୁତ ସାରା ଅଧାରୁ ଅଧିକ ପୁରା ଚିରାଫଟା ଅଛି। ଯେଉଁ କିଛି ଅଖା ସାମାନ୍ୟ ଚଳିବ, ସେଥିରେ 50 କିଲୋ ଧାନ ପଶୁନାହିଁ। ଯାହା ବି ଭଲ ବୁରା ଅଛି, ସେଥିରେ 50 କିଲୋ ଧାନ ପଶୁନାହିଁ। ଏଣେ ଚିରାଫଟା ଅଖା କାମରେ ଲାଗୁନଥିଲା ବେଳେ ଅଖା ବାବଦକୁ କିଲୋ ପିଛା ଧାନ କାଟି ରଖୁଛନ୍ତି। ତ ମିଲରମାନେ କ'ଣ କରୁଛନ୍ତି? ଗୋଟେ ପଟେ ତ ଚିରାଫଟା ଦେଉଛନ୍ତି ଅଖା, ତା ସହିତ ଚିରାଫଟା ଅଖା କାମ ଲାଗୁନାହିଁ, ଯାହାଫଳରେ ଅଖା ବାବଦକୁ କିଲୋ ପିଛା ଧାନ କାଟି ରଖୁଛନ୍ତି। ଯେତେବେଳେ କି ପ୍ରତି 50 କେଜି ଅଖା ପିଛା ମିଲରକୁ 10ରୁ 12 ଟଙ୍କା ମିଳୁଛି, କି ପ୍ରତି 50 କେଜି ଅଖା ପିଛା ମିଲରମାନଙ୍କୁ 10ରୁ 12 ଟଙ୍କା ମିଳୁଛି, ତଥାପି ସେମାନେ ବେକାର ଅଖା ଦେଉଛନ୍ତି। ଯେଉଁ ଅଖା କାମରେ ଆସୁନି, ତା ବାବଦକୁ ମଧ୍ୟ କିଲୋ ପିଛା ଧାନ କାଟି ରଖୁଛନ୍ତି। ଯେତେବେଳେ କି ସରକାରଙ୍କ ତରଫରୁ ପ୍ରତି 50 କେଜି ଅଖା ପିଛା ମିଲରମାନଙ୍କୁ 10ରୁ 12 ଟଙ୍କା ମିଳୁଛି। ତ ପୁଣି ମଣ୍ଡି ଧାନ ନେଇ ମିଲରକୁ ଦେବାର ବ୍ୟବସ୍ଥା ଥିଲାବେଳେ ମଣ୍ଡି କର୍ତ୍ତୃପକ୍ଷ ମିଲର୍ସଙ୍କ ପାଖରେ ନେଇ ଧାନ ଦେବାକୁ କହୁଛନ୍ତି। ମଣ୍ଡି କର୍ତ୍ତୃପକ୍ଷ ଯିଏ ରହୁଛନ୍ତି, ସେମାନେ କହୁଛନ୍ତି କି ଆପଣ ଏଇ ମିଲରେ ଧାନ ଦିଅନ୍ତୁ। FAQ ମାନର ଧାନ ନ ମିଳିବା ଯାଏ ଅଖା ଓ ଅନ୍ୟାନ୍ୟ ବାବଦକୁ ଖୁଣ କାଢ଼ି କୁଇଣ୍ଟାଲ ପିଛା 5ରୁ 7 କିଲୋ କାଟି ରଖୁଛନ୍ତି, କି ଆମର କଟନି ଛଟନି 5ରୁ 7 କିଲୋ କାଟି ନେଉଛନ୍ତି ମିଲରମାନେ। ସେ କହୁଛନ୍ତି ଆପଣଙ୍କର FAQ ମାନର ଧାନ ନାହିଁ। ତା ସହିତ ଅଖା ଅନ୍ୟାନ୍ୟ ବାବଦକୁ ଖୁଣ କାଢ଼ି କୁଇଣ୍ଟାଲ ପିଛା 100 କିଲୋରୁ 5 କିଲୋ, 7 କିଲୋ କାଟି ଦେଉଛନ୍ତି। ତ କେନ୍ଦ୍ରାପଡ଼ା ଜିଲ୍ଲାର କଥା ଆମେ କହୁଛୁ, ତ କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ଚଳିତ ବର୍ଷ ଜାନୁଆରୀ ମାସ 9 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହୋଇସାରିଲାଣି। ଜାନୁଆରୀ ମାସ 9 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହୋଇସାରିଲାଣି। ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ ହେବା ପରେ ଅନ୍ୟ ସମସ୍ତ ପ୍ୟାକ୍ସ ଧାନ କ୍ରୟ କରାଯିବ ବୋଲି କୁହାଯାଇଥିଲା। କି କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ବର୍ଷ ଜାନୁଆରୀ ମାସ 9 ତାରିଖଠାରୁ ଖରିଫ ଧାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟନ ହେବା ପରେ ଅନ୍ୟ ସମସ୍ତ ପ୍ୟାକ୍ସରେ ଧାନ କ୍ରୟ କରାଯିବ ବୋଲି କୁହାଯାଇଥିଲା। ଚଳିତ ବର୍ଷ ଜିଲ୍ଲାରେ 52,092 ଜଣ ଚାଷୀ ପଞ୍ଜୀକୃତ ଚାଷୀଙ୍କଠାରୁ 120 ମଣ୍ଡିରେ 124 କେନ୍ଦ୍ର, 29ଟି ମିଲ୍ ମାଧ୍ୟମରେ ଉତ୍ପାଦିତ ଧାନ କ୍ରୟ କରାଯିବାର ବ୍ୟବସ୍ଥା ଥିଲା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର 2026ରେ ଚଳିତ ବର୍ଷ ଜିଲ୍ଲାର 52,092 ଚାଷୀ ପଞ୍ଜୀକୃତ ଚାଷୀଙ୍କଠାରୁ 120 ମଣ୍ଡିର 124 କେନ୍ଦ୍ର ଏବଂ 29ଟି ମିଲ୍ ମାଧ୍ୟମରେ ଉତ୍ପାଦିତ ଧାନ କ୍ରୟ କରିବାର ବ୍ୟବସ୍ଥା ଥିଲା। ଆଳି ବ୍ଲକର 11ଟି, ଡେରାବିଶ ବ୍ଲକର 10ଟି, କେନ୍ଦ୍ରାପଡ଼ା ବ୍ଲକ 11, ମାର୍ଶାଘାଇ ବ୍ଲକ 10, ଗରଦପୁରରେ 9, ମହାକାଳପଡ଼ାରେ 24, ରାଜକନିକା ବ୍ଲକରେ 16ଟି, ପଟ୍ଟାମୁଣ୍ଡାଇ ବ୍ଲକର 14, ରାଜନଗରରେ 13ଟି ପ୍ୟାକ୍ସ ଜରିଆରେ ଜମି ପଞ୍ଜୀକରଣ କରାଯାଇଥିଲା। ଜମି ଅର୍ଥାତ୍ ଚାଷୀ ପଞ୍ଜୀକରଣ କରାଯାଇଥିଲା। ଆଳିରେ ଦେଖନ୍ତୁ 11ଟା ରହୁଛି, ଡେରାବିଶରେ 10, କେନ୍ଦ୍ରାପଡ଼ାରେ 11, ମାର୍ଶାଘାଇରେ 10, ଗରଦପୁରରେ 9, ମହାକାଳପଡ଼ାରେ 24, ରାଜକନିକା ବ୍ଲକରେ 16, ପଟ୍ଟାମୁଣ୍ଡାଇ ବ୍ଲକ 14, ରାଜନଗରରେ 13ଟି ପ୍ୟାକ୍ସ ଜରିଆରେ ଜମି ପଞ୍ଜୀକରଣ କରାଯାଇଥିଲା। ତ ସପ୍ତାହକୁ 3 ଦିନ ମଣ୍ଡି ପରିଚାଳନା ଏବଂ ସକାଳ 8ଟାରୁ ଅପରାହ୍ନ 2ଟା ମଧ୍ୟରେ ଚାଷୀମାନେ ମଣ୍ଡିରେ ଧାନ ପହଞ୍ଚିବା ଆଦି ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ, ସପ୍ତାହକୁ 3 ଦିନ ଧାନ ପଡ଼ିବ ଧାନ ମଣ୍ଡିରେ। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଷୀମାନେ ମଣ୍ଡିରେ ଧାନ ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେଇଥିଲା। ମୋଟ ନଅଟି ତହସିଲ ଦୁଇ ଭାଗରେ ପୃଥକ କରାଯାଇଥିଲା। ନଅଟି ତହସିଲ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ତ ନଅଟି ତହସିଲକୁ ଦୁଇଟି ଭାଗରେ ପୃଥକ କରାଯାଇଥିଲା। କେଉଁ ବ୍ଲକ କେଉଁ ଦିନ ଧାନ କିଣାଯିବ, ତାର ତାଲିକା ମଧ୍ୟ ଟାଇମ୍ ଟେବୁଲ୍ କରାଯାଇଥିଲା। ଗୋଟିଏ ଭାଗରେ ଚାରୋଟି ବ୍ଲକ ରଖାଯାଇଛି, ଯାହାକି ସୋମବାର, ବୁଧବାର ଓ ଶନିବାର। ଗୋଟିଏ ଭାଗରେ ଚାରୋଟି ବ୍ଲକ ରଖାଯାଇଛି, କାରଣ ନଅଟି ତହସିଲ, ତ ଗୋଟିଏ ଭାଗରେ ଚାରୋଟି ବ୍ଲକ ରଖାଯାଇଛି, ଯାହାକି ସୋମବାର, ବୁଧବାର, ଶନିବାର ରହୁଛି। ତିନିଟା ବାର, ସୋମବାର, ବୁଧବାର ଆଉ ଶନିବାର। ଅନ୍ୟ ଯେଉଁ ପାଞ୍ଚଟି ବ୍ଲକ ରଖାହେଇଛି, ସେଟା ମଙ୍ଗଳବାର, ଶୁକ୍ରବାର, ରବିବାର। ତ ନଅଟି ତହସିଲ ଆଉ ନଅଟି ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଭାଗରେ ଚାରୋଟି ଅଛି, ଅନ୍ୟ ଭାଗରେ ପାଞ୍ଚଟି ଅଛି। ତ ଗୋଟେ ଭାଗ ଯେଉଁ ଫାର୍ଷ୍ଟଟା ଅଛି ଆମର ସୋମବାର, ବୁଧବାର, ଶନିବାର ଅଛି। ଅନ୍ୟ ଯେଉଁ ପାଞ୍ଚଟି ବ୍ଲକ ରଖାହେଇଛି, ସେଟା ମଙ୍ଗଳବାର, ଶୁକ୍ରବାର, ରବିବାର। ଯେଉଁମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କ ଯେଉଁ ନଅଟା ବ୍ଲକ ଅଛି ବା ନଅଟା ତହସିଲ ଅଛି, ତ ସେଠିରେ ଆପଣଙ୍କର ଚାରୋଟି ବ୍ଲକ ପାଇଁ ସୋମବାର, ବୁଧବାର, ଶନିବାର ରଖାହେଇଛି। ଆଉ ପାଞ୍ଚଟି ବ୍ଲକ ପାଇଁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଧାନ କିଣାଯିବା ପାଇଁ ଯୋଜନା କରାଯାଇଛି। ଚଳିତ ବର୍ଷ ପ୍ରଥମ କିସ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲାର 81,200 ମେଟ୍ରିକ୍ ଟନ୍ ଧାନ ଚାଷୀଙ୍କଠାରୁ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ରାଜ୍ୟ ସରକାର ଲକ୍ଷ୍ୟ କରିଥିଲେ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 81,200 ମେଟ୍ରିକ୍ ଟନ୍ ଧାନ ଚାଷୀଙ୍କଠାରୁ ସଂଗ୍ରହ କରାଯିବ। ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ 31, ଅର୍ଥାତ୍ ଆଜି ହେଉଛି ଫେବୃଆରୀ 2, ତ ଏଇ ନ୍ୟୁଜ୍ଟା ଆମର ଜାନୁଆରୀ 31। ତ ଜାନୁଆରୀ 31ରେ ଦେଖନ୍ତୁ ତାରିଖ ସୁଦ୍ଧା ମୋଟ 2,94,500 କୁଇଣ୍ଟାଲ ଧାନ ଚାଷୀମାନଙ୍କ ଠାରୁ କିଣାଯାଇଛି। ତ ଏଣେ ଧାନ ମଣ୍ଡି କାର୍ଯ୍ୟକ୍ରମ ହେବାକୁ 2 ସପ୍ତାହରୁ ଅଧିକ ଦିନ ବିତିଗଲାଣି। ତଥାପି ଜାନୁଆରୀ 31 ସୁଦ୍ଧା 2,94,500 କୁଇଣ୍ଟାଲ ଧାନ ଚାଷୀମାନଙ୍କ ଠାରୁ କିଣାଯାଇଛି। କି ପ୍ରଥମ କିସ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲାରେ 81,200 ମେଟ୍ରିକ୍ ଟନ୍ ଧାନ କିଣାଯିବ ବୋଲି ଲକ୍ଷ୍ୟ କରାଯାଇଥିଲା। କିନ୍ତୁ ଜାନୁଆରୀ 31 ସୁଦ୍ଧା 2,94,500 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ତେଣୁ ଧାନ ମଣ୍ଡି କାର୍ଯ୍ୟକ୍ରମ ହେବାକୁ 2 ସପ୍ତାହରୁ ଅଧିକ ଦିନ ବିତିଯାଇଥିଲା ବେଳେ ଅଦ୍ୟାବଧି ସମସ୍ତ ମଣ୍ଡିକୁ କେମିତି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ତ ହେଇପାରିଲାନି। ସବୁ ମଣ୍ଡି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଚାଷୀ ଟୋକନ ଧରି ବସିଥିଲା ବେଳେ ଅବଧି ସରିବାକୁ ବସିଲାଣି। ସମୟ ଗଡ଼ି ଚାଲିଛି, ମଣ୍ଡି ଖୋଲୁନଥିବାରୁ ଚାଷୀ କୂଳ ଏବେ ଚିନ୍ତାରେ ପଡ଼ିଛି କି ତାଙ୍କର ଯେଉଁ ଗୋଟେ ମାସର ଯେଉଁ ଟୋକନ ଯେଉଁ ଟାଇମ୍ ଥାଏ, ତ ତାର ଟାଇମ୍ ମଧ୍ୟ ଗଡ଼ିଗଲାଣି। ସମୟ ଗଡ଼ି ଚାଲିଛି, ମଣ୍ଡି ଖୋଲୁନଥିବାରୁ ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଟୋକନର ଯେଉଁ ଧାର୍ଯ୍ୟ ଅଛି ଟାଇମ୍, ତ ତା ଭିତରେ ଧାନ କିଣା ହେଇପାରିବ କି ନାହିଁ ସନ୍ଦେହରେ ଅଛନ୍ତି ଚାଷୀମାନେ। ସନ୍ଦେହରେ ଅଛନ୍ତି କି ଟୋକନ ଯେଉଁ ମିଳିଛି ଗୋଟେ ମାସର ଅବଧି, ତ ତାର ଭିତରେ ଧାନ କିଣା ହେଇପାରିବ କି ନାହିଁ। ମୋଟ 7631 ଚାଷୀ ଧାନ ଦେଇପାରିଛନ୍ତି। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରଥମ ପର୍ଯ୍ୟାୟ ଯେଉଁ ଥିଲା, 7631 ଚାଷୀ ଧାନ ଦେଇପାରିଛନ୍ତି। ଏସବୁ ଭିତରେ ଚାଷୀଙ୍କ ଯନ୍ତ୍ରଣା ବଢ଼ାଇଛି ମିଲରଙ୍କ ଜୁଲୁମ। ମଣ୍ଡିଠାରେ ମିଲ୍ ଯାଏ ବଢ଼ିଛି ଅତ୍ୟାଚାର। ଦେଖନ୍ତୁ, ଧାନ କିଣାରେ ଭାଗ ନେଇଥିବା ସବୁ ମିଲର ଚାଷୀଙ୍କ ପାଖରେ ଅଖା ପହଞ୍ଚିବାକୁ ସମର୍ଥ ହୋଇପାରୁନାହାନ୍ତି। କେଉଁ ମଣ୍ଡିକୁ ଅଖା ମିଳି ତ କାହାକୁ ମିଳିନାହିଁ। ଯେଉଁ ସବୁ ମଣ୍ଡିକୁ ବି ଅଖା ମିଳିଯାଇଛନ୍ତି, ପ୍ରଥମ କଥା ହେଉଛି ତାର କ୍ୱାଲିଟି ଭଲ ନାହିଁ। କେଉଁ ଅଖା ଫାଟି ଆଁ କରିଛି ତ କେଉଁଟା ଚିରି ଯିବାରୁ ଧାନ ରଖିବାକୁ ଅସମର୍ଥ ହେଉଛି। ଯେଉଁ କିଛି ଅଖା ସାମାନ୍ୟ ଭଲ ବୋଲି କୁହାଯାଉଛି, ସେଥିରେ 50 କିଲୋ ଧାନ ରହୁନାହିଁ। 40ରୁ 45 କିଲୋ ଧାନ ପଶୁଥିବାରୁ କୁଇଣ୍ଟାଲ ଧାନ ପୁରିବାକୁ ତିନୋଟି କିମ୍ବା ଚାରୋଟି ବସ୍ତା ଲାଗୁଛି। ପ୍ରଶ୍ନ ଉଠୁଛି କି ମିଲରମାନେ ଚାଷୀମାନଙ୍କୁ ତ ମାଗଣାରେ ଅଖା ଦେଉନାହାନ୍ତି, ତା ବଦଳରେ ସେମାନେ ପଇସା ବି ପାଉଛନ୍ତି, କାହିଁକି ସେମାନେ ଚିରା ଫଟା ଅଖା ଦେଉଛନ୍ତି? ଚିରା ଫଟା ଅଖା ଦେଉଛନ୍ତି, ତା ସହିତ କୁଇଣ୍ଟାଲରୁ 2 କିଲୋ ଧାନ କାଟି ଦେଉଛନ୍ତି। ପୁଣି ପ୍ୟାକ୍ସ କର୍ତ୍ତୃପକ୍ଷ କୁଇଣ୍ଟାଲ ପିଛା 4 କିଲୋ ପରେ ମିଲରରୁ 2ରୁ 3 କିଲୋ କାଟି ରଖିବାରୁ ପ୍ରାୟ 10 କିଲୋ ପର୍ଯ୍ୟନ୍ତ ଧାନ କଟନି ଛଟନି ହେଉଛି। ଦେଖନ୍ତୁ, ବୁରା ପାଇଁ କାଟିଲେ 2 କିଲୋ, ତା ସହିତ ପ୍ୟାକ୍ସ କରୁଥିବ କୁଇଣ୍ଟାଲ ପିଛା 4 କିଲୋ, 4 2 6 କିଲୋ, ମିଲର ପୁଣି 2ରୁ 3, ତ କହିବାକୁ ଗଲେ ଟୋଟାଲ 10 କିଲୋ ପର୍ଯ୍ୟନ୍ତ ଧାନ କଟନି ଛଟନି ହେଉଛି। ଚାଷୀଙ୍କୁ ଶୋଷଣ କରିବାର କୌଣସି ମାଧ୍ୟମ ଛାଡ଼ୁନାହାନ୍ତି ମିଲରମାନେ। କେନ୍ଦ୍ରାପଡ଼ା ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ଏ ବାବଦରେ ମିଲରମାନଙ୍କ ସହ କଥା ହେବେ, ତା ସହିତ ଅଭିଯୋଗର ଅନୁଧ୍ୟାନ ପୂର୍ବକ ପଦକ୍ଷେପ ଗ୍ରହଣ କରାଯିବ।
ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.